ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା, ଯେଉଁଟାକି ଆମେ ଦେଖୁଥିଲେ ନାଥ ସାହିତ୍ୟ ଉପରେ, ଆଜି ଆମେ ଜାଣିବା ମତ୍ସ୍ୟେନ୍ଦ୍ରନାଥ ବିଷୟରେ। ମତ୍ସ୍ୟେନ୍ଦ୍ରନାଥ କିଏ, ସେ କେମିତି କ'ଣ ଆସିଥିଲେ ଓଡ଼ିଶାକୁ, ତ ତାଙ୍କର ଜନ୍ମ ବିଷୟରେ ଆମେ ଆଲୋଚନା କରିବା। ଆମେ ଜାଣିଛେ UGC NET JRF ପାଇଁ ବା SSC OPS ପାଇଁ ଆମେ ପ୍ରିପାରେସନ୍ କରୁଛନ୍ତି। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ମତ୍ସ୍ୟେନ୍ଦ୍ରନାଥ ବିଷୟରେ। ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟୀୟ ଦଶମରୁ 1200 ଶତାବ୍ଦୀ ମଧ୍ୟରେ ନାଥ ଧର୍ମର ବ୍ୟାପକ ପ୍ରସାର ହୋଇଥିଲା ସିଦ୍ଧାଚାର୍ଯ୍ୟ ମତ୍ସ୍ୟେନ୍ଦ୍ରନାଥ ଗୋରେଖନାଥଙ୍କ ଦ୍ୱାରା। ମତ୍ସ୍ୟେନ୍ଦ୍ରନାଥଙ୍କ ଅପର ନାମ ଥିଲା ମଚ୍ଛନ୍ଦରନାଥ ବା ମୀନନାଥ। କିମ୍ବଦନ୍ତୀ ପୌରାଣିକ କହେ ଯେମିତି ତାଙ୍କ ଜନ୍ମ କିମ୍ବଦନ୍ତୀକାର ବା ବିବରଣୀମାନ ଗଠିତ ରହିଛି। ତାଙ୍କ ଜନ୍ମ ଦେଖିବାକୁ ଗଲେ ଏକ କିମ୍ବଦନ୍ତୀ ଅନୁସାରେ ସାଗର ତଟଦେଶରେ ପାର୍ବତୀଙ୍କ ଆଦିନାଥ ଶିବ ଯୋଗବିଦ୍ୟାର ରହସ୍ୟ ବୁଝାଉଥିବା ସମୟରେ ପାର୍ବତୀ ନିଦ୍ରାଭଗ୍ନ ବା ନିଦ୍ରାମଗ୍ନ ହେଲେ। ସେ ବୁଝାଉଛନ୍ତି, ସେହି ସମୟରେ ତାଙ୍କର ନିଦ୍ରାମଗ୍ନ ହେଲେ। ମାତ୍ର ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଏଇ ଯୋଗବିଦ୍ୟାର ରହସ୍ୟ ଶୁଣିଥିଲେ, ତ ତେଣୁ ତାଙ୍କ ନାମ ହେଲା ମୀନନାଥ ହେଲା। ନେପାଳ ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥ ସ୍ୱୟଂ ଆମର ଅବଲୋକିତେଶ୍ୱର ଥିଲେ। ନେପାଳରେ ଏକ କିମ୍ବଦନ୍ତୀ କହେ ଯେ ରାଜା ନଗେନ୍ଦ୍ର ଦେବଙ୍କ ସମୟରେ ସେତେବେଳେ ଆମର ବର୍ଷା ହେବାରୁ ଗୁରୁ ବୁଦ୍ଧଦତ୍ତଙ୍କ ନିର୍ଦ୍ଦେଶ କ୍ରମେ ରାଜା ଅବଲୋକିତେଶ୍ୱର ମନ୍ତ୍ର ଜପ କରିଥିଲେ। ସେ ଫଳରେ ଆମର ସେତେବେଳେ ବର୍ଷା ତ ହେଉନଥିଲା, ମୂଷଳ ଧାରାରେ ବର୍ଷା ହୋଇଥିଲା। ସେଇଦିନଠାରୁ ପ୍ରତିବର୍ଷ ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ପାଳିତ ହୋଇଆସୁଛି। ତାରାନାଥଙ୍କର ବିବରଣୀ ଅନୁସାରେ ମୀନନାଥ ଆଉ ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟଜୀବୀ ବା କୈବର୍ତ୍ତ ଥିଲେ। ତନ୍ତ୍ରାଲୋକ ଅନୁସାରେ ମତ୍ସ୍ୟେନ୍ଦ୍ରନାଥ ବଙ୍ଗଳାର ଚନ୍ଦ୍ରଦ୍ୱୀପ ବିନିର୍ଗତ ବୋଲି ଡକ୍ଟର ଚିନ୍ତାହରଣ ଚକ୍ରବର୍ତ୍ତୀ ପ୍ରକାଶ କରନ୍ତି। ମାତ୍ର ବିଭିନ୍ନ ଦୃଷ୍ଟିରୁ ବିଚାର କରି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ର ପ୍ରମାଣ କରିଛନ୍ତି ଯେ ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଆମେ ଏଠି ଜାଣିଲେ ଯେ ସେ ଜନ୍ମ ହୋଇଥିଲେ ତାଙ୍କର ଦଶମରୁ 1200 ଶତାବ୍ଦୀରେ ତାଙ୍କର ଜନ୍ମ। ତାଙ୍କୁ କୁହାଯାଉଥିଲା ମତ୍ସ୍ୟେନ୍ଦ୍ରନାଥ ବା ଗୋରେଖନାଥ ପ୍ରସାର କରାଯାଉଥିଲା। ତ ତାଙ୍କର ନାମ ଥିଲା ମତ୍ସ୍ୟେନ୍ଦ୍ରନାଥ ମା ମୀନନାଥ। କିମ୍ବଦନ୍ତୀ କହେ, ତାଙ୍କର ବର୍ଣ୍ଣନା ରହିଛି, ଗୋଟେ ସାଗର ତଟଦେଶରେ ପାର୍ବତୀ, ସବୁ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି ଶିବ ପାର୍ବତୀଙ୍କ କଥା ଆସେ, ଏଠି ବି ଆସିଛି। ତ ପାର୍ବତୀ ଆଉ ଆଦିନାଥ ଶିବଙ୍କ ଯୋଗବିଦ୍ୟା ରହସ୍ୟ ଜାଣିବାକୁ ଚାହିଁଛନ୍ତି, ସେ ମଧ୍ୟ କହିଛନ୍ତି। ସେହି ସମୟରେ ତାଙ୍କର ନିଦ୍ରାମଗ୍ନ ସେ ଶୋଇପଡ଼ିଛନ୍ତି। ସେହି ସମୟରେ ତାଙ୍କର ମୀନ ରୂପରେ ବା ଯୋଗବିଦ୍ୟାର ସେ ମାନେ ଶୋଇବା ଅବସ୍ଥାରେ ସେ ଯେହେତୁ ଶୁଣିଥିଲେ, ସେଥିପାଇଁ ସେ ମୀନ ରୂପରେ ବା ଯୋଗବିଦ୍ୟାର ରହସ୍ୟ ଶୁଣିଥିଲେ। ଏଣୁ ତାଙ୍କ ନାମ ମୀନନାଥ ରଖାଯାଇଥିଲା। ଆଉ ପରମ୍ପରା ଅନୁଯାୟୀ ଆମର ରହିଛି, ନେପାଳରେ ସେତେବେଳେ ବର୍ଷା ହେଉନଥିଲା। ଯେମିତି ରାଜା ସେତେବେଳେ ଥିଲେ ନଗେନ୍ଦ୍ର ଦେବ, ସେ ଗୋଟେ ମନ୍ତ୍ର ଜପ କରିଥିଲେ, ରାଜା ଅବଲୋକିତେଶ୍ୱର ମନ୍ତ୍ର ଗୋଟେ ତାକୁ ଜପ କରିଥିଲେ, ଯାହାଫଳରେ ମୂଷଳ ଧାରାରେ ବର୍ଷା ହେଇଥିଲା। ସେଇଦିନଠାରୁ ଆମର ପ୍ରତିବର୍ଷ ନେପାଳର ମତ୍ସ୍ୟେନ୍ଦ୍ରନାଥଙ୍କର ଅନୁସାରେ ଆମର ପ୍ରତିବର୍ଷ ନେପାଳରେ ରଥଯାତ୍ରା ଉତ୍ସବ ପାଳିତ ହୋଇଅଛି। ଆମର ବିବରଣୀ ରହିଛି, ତାରାନାଥଙ୍କ ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ଜଣେ କୈବର୍ତ୍ତ ଥିଲେ। ତ ତନ୍ତ୍ରାଲୋକ ଅନୁସାରେ ମତ୍ସ୍ୟେନ୍ଦ୍ରନାଥ ବଙ୍ଗଳାରେ ଚନ୍ଦ୍ରଦୀପ ବିନଗଥି ବା ଡକ୍ଟର ଚିନ୍ତାହରଣୀ ଚକ୍ରବର୍ତ୍ତୀ ପ୍ରକାଶ କରିଥିଲେ, ଯାହାଦ୍ୱାରା ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ବୋଲି ମନାଯାଏ। ଏଇଟା ଥିଲା ଆମର ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ। ଆର କ୍ଲାସ୍ରେ ଆମେ ଦେଖିବା ଗୋରେଖନାଥ ବିଷୟରେ। ତ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଏହା ଥିଲା ତୁମମାନଙ୍କ ପାଇଁ ମୋନାଲିସା ଓଡ଼ିଆ କ୍ଲାସ୍ର କେତେକ ନାଥ ସାହିତ୍ୟ ଉପରେ। ପ୍ରଥମେ ଆମ ଭିଡ଼ିଓ ଦେଖିଲେ ମତ୍ସ୍ୟେନ୍ଦ୍ରନାଥଙ୍କ ଉପରେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ କିଛି ତଥ୍ୟ ପାଇପାରିଥିବେ। ଭିଡ଼ିଓଟିକୁ ଦେଖିଲା ପରେ ଯଦି କିଛି ବି ଭୁଲ ତ୍ରୁଟି ଆସିଥାଏ ବା ହୋଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ପ୍ରଥମେ ଦେଖୁଛନ୍ତି ବା ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।